ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ 55,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ଜିତିବା ପରେ କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏ ଅବସରରେ ପାତ୍ରପୁର ସେତୁଠାରୁ ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ବାହାରି ସିଙ୍ଗିରି, ଚଣ୍ଡିଆଗଡ଼ି, ଆଳି ନୂଆବଜାର ପରିକ୍ରମା କରିଥିଲେ।
ନା, ନିଶ୍ଚିତ ଭାବରେ ଆଳି ନିର୍ବାଚନ ମଣ୍ଡଳୀରେ ଭାରତ ସ୍ୱାଧୀନ ହେବା ପରଠାରୁ ପ୍ରଥମ ଥର କୌଣସି ନିର୍ବାଚନରେ ଏତେ ବ୍ୟବଧାନରେ ଜିତିବାଟା ହେଇଛି। ଆଗରୁ କେବେ ଆଳି ନିର୍ବାଚନ ମଣ୍ଡଳୀ ଏତେ ବଡ଼ ବ୍ୟବଧାନ ହେଇନି। ଆମେ ବି ନିଜେ ଆଶ୍ଚର୍ଯ୍ୟ କି ଏତେ ବ୍ୟବଧାନ କେମିତି ହେଲା। ତେଣୁକରି ଏ ଯେଉଁ ବ୍ୟବଧାନଟା ଘଟିଛି, ୟା ପାଇଁ ମୁଁ ପ୍ରଥମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହ ମୋ ଟିମ୍ରେ ଯେଉଁମାନେ କାମ କରୁଥିଲେ, ଯେଉଁ ନେତା କାମ କରୁଥିଲେ, ଯେଉଁ କର୍ମକର୍ତ୍ତା କାମ କରୁଥିଲେ, ଯେଉଁ ଯୁବଶକ୍ତି କାମ କରୁଥିଲେ, ଯେଉଁ ମା ମାନେ କାମ କରୁଥିଲେ, ସମସ୍ତଙ୍କୁ, ମୋ ଟିମ୍ଟାକୁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଦେବି। ଏବଂ ଦଳ ସଭାପତି ମୁଖ୍ୟତଃ ଯିଏ ମୋତେ ପୁନର୍ବିବେଚିତ କଲେ କି ମୁଁ ଆଳିରୁ ଆଉଥରେ ବିଧାନସଭା ଲଢ଼େ, ତ ତାକୁ ମଧ୍ୟ ଧନ୍ୟବାଦ ଜଣାଇବି।